ପରବର୍ତ୍ତୀ ଖବରକୁ ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଏଥିପାଇଁ ସମସ୍ତ ସାଧୁ ସନ୍ଥ ତା ସହିତ ମହିମା ଅଲେଖ ସମସ୍ତେ ପହଞ୍ଚିଛନ୍ତି। 152ତମ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳାରେ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କ ସମାଗମ ହୋଇଛି। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଜୋରନ୍ଦା ପୀଠ। ମନ୍ଦିର ପରିସର ସଫାସୁତୁରା ସହ ରଙ୍ଗ କାମ ମଧ୍ୟ କରାଯାଇଛି ଏବଂ ଆପଣ ଦେଖୁଛନ୍ତି, ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ବିଭିନ୍ନ ସ୍ଥାନରୁ ଆସି ଭିଡ଼ ଜମାଇଛନ୍ତି ମହିମା ସାଧୁ ଏବଂ ଅଖଣ୍ଡ ଦୀପ ଜଳୁଛି, ଯେଉଁଠି ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥଙ୍କ ସହିତ ଭକ୍ତ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଚାହୁଁଛନ୍ତି ଏବଂ ଅଲେଖ ମହିମାଙ୍କ ନିକଟରେ ନିଜକୁ ପ୍ରଣିପାତ କରିଛନ୍ତି। 2 ଦିନ ଧରି ଚାଲିବ ଏହି ମେଳା, ସେଥିପାଇଁ ବିଭିନ୍ନ ସ୍ଥାନରୁ ଅନେକ ସାଧୁ ସନ୍ଥ ଆସିଛନ୍ତି ଏବଂ ସମସ୍ତେ ଏ ଭାବମୟ ପରିବେଶରେ, ଭକ୍ତିମୟ ପରିବେଶରେ ନିଜକୁ ହଜାଇ ଦେଇଛନ୍ତି। ବିଶ୍ୱାସ ରହିଥାଏ ଯେ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଛାଡ଼ ଦୀପରେ ଘୃତାହୁତି ପ୍ରଦାନ କଲେ ମାନସିକ ପୂର୍ଣ୍ଣ ହୋଇଥାଏ। ତେଣୁ ସେହି ବିଶ୍ୱାସ ଅନୁସାରେ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ ଦୀପରେ ସବୁ ପ୍ରଜ୍ୱଳନ କରାଯାଉଛି ଏବଂ ଭକ୍ତମାନେ ସମସ୍ତେ ଆସିଛନ୍ତି। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଜୋରନ୍ଦା ପୀଠ। 2 ଦିନ ଧରି ଚାଲିବ ଏହି ମେଳା, ସେଥିପାଇଁ ସମସ୍ତ ପ୍ରକାର ପ୍ରଶାସନିକ ସ୍ତରରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ତାହା ସହିତ ମହିମା ସାଧୁ ଯେଉଁମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ମହିମା ସାଧୁଙ୍କର ଭିଡ଼ ପ୍ରତିବର୍ଷ ଲାଗିଥାଏ, ଏ ବର୍ଷ ମଧ୍ୟ ଲାଗିଛି। ଏ ବର୍ଷ କେମିତି ଶାନ୍ତି ଶୃଙ୍ଖଳା କରାଯିବ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ନିଆଯାଇଛି। ଏବଂ ଆପଣ ଚିତ୍ର ଦେଖୁଛନ୍ତି, ମହିମା ସାଧୁ ଯିଏ ରହିଛନ୍ତି, ଅଖଣ୍ଡ ଦୀପ ଜଳୁଛି, ସମସ୍ତ ଭକ୍ତ ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଜୋରନ୍ଦା ପୀଠ। ବିଭିନ୍ନ ସ୍ଥାନରୁ ଆସି ଭିଡ଼ ଜମାଇଛନ୍ତି ମହିମା ସାଧୁ। ଏହି 2 ଦିନ ଢେଙ୍କାନାଳର ଜୋରନ୍ଦାରେ ଏହି କାର୍ଯ୍ୟକ୍ରମ ଚାଲିବ। ବିଶ୍ୱର କଲ୍ୟାଣ ଓ ଜଗତର ମଙ୍ଗଳ ପାଇଁ କାମନା କରାଯାଉଛି। ମହଣ ମହଣ ଘିଅରେ ଝାଡ଼ ଦୀପ ଜଳୁଛି। ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ପାଇଁ ସମସ୍ତ ପ୍ରସ୍ତୁତି ପୂର୍ବରୁ କରାଯାଇଥିଲା ଏବଂ ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଢେଙ୍କାନାଳରୁ ଏ ଚିତ୍ର ଦେଖୁଛନ୍ତି। ସମସ୍ତେ ସାଧୁ ସନ୍ଥ ସବୁ ମହିମା ସାଧୁ ଭକ୍ତ ସମସ୍ତେ ଆସି ପହଞ୍ଚିଛନ୍ତି। ସମସ୍ତେ ଏଇ 2 ଦିନ ପାଇଁ ଏଠାକୁ ଛୁଟି ଆସିଥାନ୍ତି। ଅନ୍ୟ ଦିନମାନଙ୍କରେ ମଧ୍ୟ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସନ୍ତି, କିନ୍ତୁ ଜୋରନ୍ଦା ମାଘ ମେଳାରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଏବଂ ବିଶେଷ କରି ମହିମା ସାଧୁମାନେ ଆସିଥାନ୍ତି।
ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳାର ଆଜି ଯେତେବେଳେ ପ୍ରଥମ ଦିନ ରହିଛି, ଏ ପ୍ରଥମ ଦିନର ସନ୍ଧ୍ୟା ସମୟରେ ବର୍ତ୍ତମାନ ଝାଡ଼ ଦୀପ ଜଳିବା ଆରମ୍ଭ ହୋଇଛି। ମୁଁ ଦେଖାଇବାକୁ ଚାହିଁବି ଏ ଯେଉଁ ତାଜା ଦୃଶ୍ୟ ବର୍ତ୍ତମାନ ରହିଛି ଜୋରନ୍ଦା ମହିମା ଗାଦିରେ। ଏ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ମହିମା ଗାଦି ପରିସର ଏଇଭଳି ଭାବରେ ଝାଡ଼ ଦୀପ ସବୁ ବର୍ତ୍ତମାନ ପ୍ରଜ୍ୱଳନ ଆରମ୍ଭ ହୋଇଛି ଏବଂ ଯେଉଁମାନେ ମହିମା ସାଧୁ ରହିଛନ୍ତି ସେମାନେ ଏଇ ଯେଉଁ ଝାଡ଼ ଦୀପ ସବୁ ପ୍ରଜ୍ୱଳନ କରୁଛନ୍ତି। ତେଣୁ କେବଳ ଏ ଗାଦି ମନ୍ଦିରର ଚତୁର୍ଦିଗ ନୁହଁ, ବରଂ ଜ୍ୟୋତି ମନ୍ଦିର ରହିଛି ଏବଂ ତା ସହିତ ଦଲକର ଯେଉଁ ଉପାସନା ପୀଠ ରହିଛି, ଶୂନ୍ୟ ମନ୍ଦିର ରହିଛି, ଧୁନି ମନ୍ଦିର, ଏ ସବୁଠି ସମାନ ଦୃଶ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି ଆମେ ଦେଖିବା ତେବେ ମହିମା ଧର୍ମର ଏ ଯେଉଁ ବିଶେଷତ୍ୱ ରହିଛି ଜୋରନ୍ଦା ମାଘ ମେଳାରେ, ଯେ ଝାଡ଼ ଦୀପ ଯେତେବେଳେ ଜଳେ ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତେଣୁ ବର୍ତ୍ତମାନ ପରିବେଶ ମଧ୍ୟ ସେଭଳି କିଛି ରହିଛି ଯେ ମନ୍ଦିର ଭିତରେ ଯେଉଁ କଥା କହିବା ତେବେ ଲକ୍ଷାଧିକ ମହିମା ସନ୍ନ୍ୟାସୀ, ମହିମା ଭକ୍ତ ଏକାଠି ହେଇଛନ୍ତି। ତେଣୁ ଇଏ ରହିଛି ତାର ତାଜା ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ। ଆମେ ପ୍ରତିକ୍ରିୟା ନେବା କିଛି ଏଠି ମହିମା ସନ୍ନ୍ୟାସୀ ରହିଛନ୍ତି, ଭକ୍ତ ମଧ୍ୟ ରହିଛନ୍ତି। କ'ଣ କହିବେ ଆଜ୍ଞା ଆପଣ?
ପ୍ରଜ୍ୱଳନ କରାଯାଉଛି ଆଉ ଆର ବହୁତ ମହତ୍ଵ ଅଛି। ଏଇ ମହତ୍ଵକୁ ନେଇକରି ସମସ୍ତେ ଏଠି ଝାଡ଼ ଦୀପ ପ୍ରଜ୍ୱଳନ ପାଇଁ ଉପସ୍ଥିତ ଅଛନ୍ତି। ଏଇଆକୁ ଦେଖିଲେ ହିଁ ଜଗତ ଭଗତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲିକିରି ଏକଥା କୁହାଯାଇଛି।
ନିଶ୍ଚିତ ଭାବରେ ଆଉ କିଛି ଦୃଶ୍ୟ ଦେଖେଇବି ଯେ ଯେଉଁମାନେ ଭକ୍ତ ରହିଛନ୍ତି ଦେଖିପାରୁଥିବେ ଏଇ ଯେଉଁ ତାର ଜାଲି ଚାରିପଟେ ରହିଛନ୍ତି, ସେମାନେ ହାତରେ ଧରିଛନ୍ତି ମଧ୍ୟ ଘିଅ ଧରିଛନ୍ତି। କିଏ ଡବାରେ ଘିଅ ଆଣିଛି ତ ଆଉ କିଏ ପ୍ୟାକେଟରେ ଘିଅ ନେଇ ଆସିଛି। ସେଇ ଘିଅ ଏ ଝାଡ଼ ଦୀପରେ ସେମାନେ ଏଠି ଦଉଛନ୍ତି ଯେ ବିଶ୍ୱାସ ରହିଛି ମନରେ କୋଉଠି ନା କୋଉଠି ଯେ ଯଦି ଝାଡ଼ ଦୀପରେ ଘିଅ ଦିଆଯାଏ ତେବେ ମନରେ ଯେଉଁ ଶାନ୍ତି ମିଳିବା ସହିତ ମନସ୍କାମନା ପୂର୍ଣ୍ଣ ହୁଏ। ଏଭଳି କିଛି ରହିଛି ଏଠି ଉପାସନାର ଯେଉଁ ପୁରୁଷ ବା ମହିଳା ଭକ୍ତମାନେ ଉପାସନା କରୁଛନ୍ତି, ଦେଖିବେ ତାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି ଏବଂ ଶୂନ୍ୟ ମହାପ୍ରଭୁଙ୍କୁ ଡାକୁଛନ୍ତି। ଇଏ ଗୋଟେ ଆମେ କହିପାରିବା କୋଉଠି ନା କୋଉଠି ଯେ ମହିମା ଧର୍ମ ହେଉଛି ଏକ ଯେହେତୁ ଉତ୍କଳୀୟ ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ, ତେଣୁ ଏଠି ଲକ୍ଷାଧିକ ମହିମା ଭକ୍ତ ଏଠିକି ଆସିଥାନ୍ତି। ଆମେ ସେ ମାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ସରରୁ ଆସିଛୁ।
କ'ଣ ମୁଁ କେମିତି ବୁଲିକି ଦେଖିଲେ?
ଆଉ ବୁଲିକି ଦେଖିଲେ ପ୍ରତିବର୍ଷ ଆମେ ଆସୁଛୁ ଆଉ ରହିକି ଦେଖୁ। ମହିମା ସ୍ୱାମୀଙ୍କର ବହୁତ ଦୟା, ବହୁତ ଦୟା ମହିମା ସ୍ୱାମୀଙ୍କର।
ଝାଡ଼ ଦୀପରେ ଘିଅ ଦେଇଛନ୍ତି?
ଆଜ୍ଞା।
କ'ଣ ବିଶ୍ୱାସ ରହିଛି ଘିଅ ଦେଲେ?
ସବୁ ପ୍ରତ୍ୟେକ ବିଶ୍ୱାସ ମହିମା ଗାଦି ଆମେ ଭକ୍ତ।
ମା, ଆପଣ କୋଉଠୁ ଆସିଛନ୍ତି?
ବରେଇରୁ ଆସିଛୁ।
ବରେଇରୁ। ଆପଣ ଏଠି ମହାପ୍ରଭୁଙ୍କୁ ହାତ ଟେକିଦେଲେ ଆଖିରୁ ଲୁହ ବାହାରି ଆସୁଛି ଆପଣଙ୍କର, ଏ କ'ଣ ମହିମା ରହିଛି?
ବହୁତ ମାହାତ୍ମ୍ୟ ରହିଛି। ଯିଏ ସାରା ସୃଷ୍ଟିର କରତା, ଅନାଦି ଅଲେଖ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ମହାପ୍ରଭୁ।
ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
10-15 ବର୍ଷ ହେଲା।
ଭକ୍ତ ଯେଉଁମାନେ ରହିଛନ୍ତି ଏଠି ରୁଣ୍ଡ ହେଇ, ସେମାନେ କିଭଳି ଭାବରେ ମହିମା ଆଲେଖ ଡାକ ପକାଉଛନ୍ତି ଏବଂ ଏହି ମହିମା ଆଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ଜୋରନ୍ଦା ମହିମା ଗାଦିପୀଠ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍।